ମଙ୍ଗଳବାର ଦିନ ପାରାଦୀପ ମୁହାଣ ମୁହଁରେ ଏକ ଟ୍ରଲର ଓଲଟି ପଡ଼ିବାରୁ ସେଥିରେ ଥିବା 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ହୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ସନ୍ତୋଷ କୁମାର ଦାସ ନାମକ ଜଣେ ମତ୍ସ୍ୟଜୀବୀଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ସନ୍ତୋଷ ଦୀର୍ଘ 7 ଘଣ୍ଟା ଧରି ପାଣିରେ ଏକ ଜାର୍ ଧରି ଭାସୁଥିବା ବେଳେ ଏକ ମାଛଧରା ଡଙ୍ଗା ତାଙ୍କୁ ଉଦ୍ଧାର କରିଥିଲା। ସେହିପରି ବୁଧବାର ଦିନ ସକାଳୁ ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ରକୂଳ ପାଖରୁ ବଟକୃଷ୍ଣ ମଲ୍ଲିକ ନାମକ ଆଉ ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଆଉ ଜଣେ ନିଖୋଜ ଥିବା ବେଳେ ତାଙ୍କ ନାଁ ଲକ୍ଷ୍ମୀଧର ଦାସ ବୋଲି ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।